ଜୟ ଜଗନ୍ନାଥ। ମୁଁ ରାନୁ, ରାନୁ ଗୁଡ଼ିଆ ଏଣ୍ଟରଟେନମେଣ୍ଟକୁ ଆପଣ ସମସ୍ତଙ୍କୁ ଢେର ସାରା ସ୍ୱାଗତ ଜଣାଉଛି। ଆଉ ଆଜିର ବ୍ଲଗରେ ମୁଁ ଆଣି ଆସିଛି ଆପଣମାନଙ୍କ ପାଇଁ ପୁରା ସ୍ପେଶାଲ, ସ୍ପେଶାଲ, ଅତି ସ୍ପେଶାଲ, ସମସ୍ତଙ୍କର ବି ପସନ୍ଦ ଆଉ ବେଶୀ ଝିଅମାନଙ୍କର ପସନ୍ଦ, କଲେଜ ପଢୁଆ ଝିଅମାନଙ୍କର। ତ ଗୋଟେ ମାନେ ସ୍ପେଶାଲ ଯେହେତୁ, ତ ମୁଁ ଆପଣମାନଙ୍କୁ କହିଦେଉଛି। ତ ସେ ସ୍ପେଶାଲଟି ହେଲା ବରକୋଳିର ଆଚାର। ମୁଁ କେମିତି ପ୍ରସ୍ତୁତ କରେ ଆଉ ତାର ପ୍ରୋସେସ୍ କ'ଣ ସବୁ ରଖିଥାଏ ଆଉ କ'ଣ କ'ଣ ସବୁ ବ୍ୟବହାର କରେ, ସେଟା ଆପଣମାନଙ୍କୁ ଦେଖେଇଦେବି। ଆଉ କେମିତି ବି କଲି, ଆପଣମାନେ ତ ନିହାତି ଭିଡ଼ିଓରେ ଦେଖିପାରିବେ, ଦେଖନ୍ତୁ। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନ ସମସ୍ତଙ୍କୁ କହି ରଖୁଛି, ଭିଡ଼ିଓକୁ ଜମା ବି ସ୍କିପ୍ କରିକି ଦେଖନ୍ତୁନି, କାହିଁକିନା ଆପଣମାନେ ଜାଣିପାରିବେନି। ଯେହେତୁ ଏଇଟା ସବୁ ଗୋଟେ ଗୋଟେ ରେସିପି ବ୍ଲଗ୍, ଯେହେତୁ ଆଚାର ବ୍ଲଗ୍ଟା ମୁଁ କୋଉଠି କ'ଣ ମିସ୍ କରିଦେଲି, କୋଉଠି କ'ଣ ବ୍ୟବହାର କରୁଛି, ଆପଣମାନେ ତ ନିହାତି ହିଁ ଜାଣିପାରିବେ। ତ ଆପଣମାନଙ୍କର ସମସ୍ତଙ୍କର କାମରେ ହିଁ ଲାଗିପାରିବ। ତ ଆପଣମାନେ ଯେଉଁମାନେ ଜାଣିନାହାନ୍ତି ଆଚାର ବିଷୟରେ, ତ ସେମାନେ ହିଁ କ୍ଲିଅର ଜାଣିପାରିବେ। ତ ନିହାତି ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ମୋର ଆଶା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରନ୍ତୁ, ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓ ଯାହା ବି ପୋଷ୍ଟ ହେବ ଆପଣମାନେ ଖୁବ୍ ଜଲ୍ଦି ଦେଖିପାରିବେ ଆଉ ମୋର ସବୁ ରେସିପି ବ୍ଲଗ୍ ମୋ ସହିତ ମିଶିପାରିବେ, ମୋ ପରିବାର ସହିତ ମିଶିପାରିବେ, ମୋର ଏତିକି ଆଶା। ତ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ ବି ମୋର ଆଶା। ଯଦି ଭିଡ଼ିଓ ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ନିହାତି ଏଟା କରିବେ, କରିବାକୁ ଜମା ବି ଭୁଲିବେନି, ନିହାତି କରନ୍ତୁ। ଆଉ ଚାଲନ୍ତୁ ଦେଖିଦେବା ବରକୋଳି ଆଚାର କ'ଣ କ'ଣ ମାନେ ବ୍ୟବହାର କରୁଛି ଆଉ କୋଳି ମାନେ କେମିତି କ'ଣ ଆଚାର ହେଉଛି। ତ ନିହାତି ଆପଣମାନେ ଦେଖନ୍ତୁ, ମୋର ଆଶା ଯେ ଆପଣମାନଙ୍କୁ ଭଲ ଲାଗିବ। ଦେଖନ୍ତୁ, ଏଠି କିଛି ଶୁଖିଲା କୋଳି ନିଆହେଇଛି, ପ୍ରାୟତଃ ଇଏ ଅଧା କିଲୋ ହେବ ଶୁଖିଲା କୋଳି। ଏଠି ଲୁଣ ନିଆହେଇଛି, ଏଠି ଚିନି ଆଉ ଏଠି ମସଲା ନିଆହେଇଛି, କଳା ଜିରା, ମେଥି, ଜୁଆଣି, ଜିରା, ଶୁଖିଲା ଲଙ୍କା। ଏଠି ନିଆହେଇଛି କିଛି ସୋରିଷ ତେଲ। ତ ଏଇସବୁ ବର୍ତ୍ତମାନ କୋଳିକୁ ଆମେ ଧୋଇଦେବା। ତ ମୁଁ ଧୋଇଦେବି କୋଳିକୁ, ତାପରେ ସିଝେଇବା ପାଇଁ ପଡ଼ିବ। ଦେଖନ୍ତୁ, ଶୁଖିଲା ଲଙ୍କା ନେଇଯାଇଛି, ତାପରେ ଜିରାକୁ ପକେଇଦେବା, ମେଥି, ଏସବୁକୁ ଭାଜିବାକୁ ପଡ଼ିବ। ତାକୁ ପ୍ରଥମେ ଭାଜିଦେବା, ତାପରେ କୋଳିକୁ ମୁଁ କରେଇରେ ସିଝେଇବି। ବର୍ତ୍ତମାନ ଯୋଉ ସୋରିଷ ତେଲ ଆମେ ନେଇଥିଲେ, ସୋରିଷ ତେଲକୁ ଗରମ କରିଦେବା। ଗରମ କରିକି ତାକୁ ଥଣ୍ଡା କରିବା ପାଇଁ ପଡ଼ିବ। ତେଣୁ ମୁଁ ଏକୁ ଦେଖନ୍ତୁ ମସଲା ଭାଜି ସାରିଲିଣି, ସେ ଥଣ୍ଡା ହେଲେ ଗ୍ରାଇଣ୍ଡିଙ୍ଗ ହବ। ଆଉ ତେଲ ଗରମ ହେଇଗଲେ ତାକୁ ଖୋଲିଦେବି, ଥଣ୍ଡା ହେଲେ ତାପରେ କୋଳି ସିଝେଇବି, ତାପରେ ବନେଇବା ଆଚାର। ସୋରିଷ ତେଲଟା କଞ୍ଚା ଦେବେନି, କାହିଁକିନା ଆଚାର ବହୁତ ଦିନ ହିଁ ରହିବନି, ଆଚାର ଖରାପ ହେଇଯିବ। ଲଙ୍କା କୋଟା ପୁରା ବେଶୀ। ସୋରିଷ ତେଲକୁ ଯେତେବେଳେ ବି ଯୋଉ ଆଚାର ଦିଅନ୍ତୁ, ତ ଗରମ କରିବେ, ଥଣ୍ଡା କରିକି ସେଥିରେ ଢାଳିବେ, କଞ୍ଚା ସୋରିଷ ତେଲ ଦିଅନ୍ତୁନି। ଦେଖନ୍ତୁ, କୋଳିକି ସିଝେଇବା ପାଇଁ ପାଣି ସହ ତାକୁ ଛାଡ଼ି ଦିଆହେଇଛି। ସେ ଟିକେ ସିଝିଯାଉ, ତାପରେ କୋଳିକୁ ଛାଣି ଦିଆହବ, ତାପରେ ଆଚାର ବନେଇବା। ଦେଖନ୍ତୁ, କୋଳି ବର୍ତ୍ତମାନ ପୁରା ସିଝିଗଲାଣି, ଯେମିତି ପୁରା ଫୁଲିଯାଏ, କୋଳି ପୁରା ଫୁଲିଯିବ। ଦେଖନ୍ତୁ, ପୁରା ସିଝିଗଲାଣି। ତାକୁ ବର୍ତ୍ତମାନ ଛାଣିଦେବା ଗୋଟେ ପାଛିଆକୁ, ଯେମିତି ତା ପାଣିଟା ଗଡ଼ିଯିବ, ତାପରେ ଆଚାର ବନେଇବା। ଦେଖନ୍ତୁ, ଏବେ ଚିନିକି ପକେଇଦେବା। କରେଇରେ କିଛି ନାହିଁ, ଚିନି ଦେଇଦେଲେ। ତାପରେ ସ୍ୱାଦ ଅନୁସାରେ ମୁଁ ଲୁଣ ଦେଇଦେଉଛି, ଏତିକି ଲୁଣ ହିଁ ଦେଲି। ଆପଣ ଯେତିକି କୋଳି ନେଇଥିବେ ସେ ଅନୁସାରେ ଲୁଣ ଦେବେ। ବର୍ତ୍ତମାନ ଛାଡ଼ିଦେବା ଚିନିଟା ଟିକେ କଲର ଆସିବା ପାଇଁ। ଦେଖନ୍ତୁ, ଚିନିଟା ପୁରା କଲର ହେଇ ଆସିଲାଣି। ତାପରେ କାଶ୍ମୀର ଚିଲି ଟିକେ ପକେଇ ଦିଆହେଇଛି। ଆଉ ବର୍ତ୍ତମାନ କୋଳିକି ପକେଇବା ଆମେ। ଦେଖନ୍ତୁ, ଚିନିର କଲର କେତେ ସୁନ୍ଦର ପଳେଇ ଆସିଛି। କାଶ୍ମୀର ଚିଲି ଟିକେ ଦିଆହେଲା। ଆଉ ବର୍ତ୍ତମାନ ଆମେ କୋଳିକି ପକେଇଦବା। ତାପରେ ମସଲା ଯାହା ଗ୍ରାଇଣ୍ଡିଙ୍ଗ ହେଇଥିଲା ତାକୁ ପକେଇଦେବା। ଏ ଦେଖନ୍ତୁ, କେତେ ସୁନ୍ଦର ହେଇଗଲା ଆଚାର, ପୁରା ରେଡି। ପ୍ରସ୍ତୁତ ହେଇଗଲା ଆମର କୋଳି ଆଚାର। ଥଣ୍ଡା ହେଲେ ଜାରରେ ରଖିବା ପାଇଁ ପଡ଼ିବ।